ହ୍ୟାଲୋ ଗାଇସ୍, କେନ୍ତା ଅଛନ୍? ଭଲରେ ଥିବାର ମୋର ଆଶା ବିଶ୍ୱାସ। ଏଇଟା ଗୋଟେ ଇଟାଭାଟିକେ ଆଇଛେ ମୁଇଁ, ବୋଲେ ଇନ ରହୁଛେଁ। ଏତେ କଷ୍ଟ ଇଟା ଗଢ଼ା କାମ ନାଇଁ କହ। ମୁଡ଼ ପିଛା 5000 ପିଟ ବୋଲୁଛେ। ଚାର୍ ଲୋକ, ଚାର୍ ଚାର୍ ଲୋକ ଅଛନ୍। ଚାର୍ ଲୋକକେ ମୁଡ଼ ପିଛା, ଗୋଟେ ଲୋକର ପିଛା 5000 ବୋଲେ ଚାର୍ ଲୋକକେ 20,000। ସପ୍ତାହକେ 6 ଦିନକେ 20,000 ପିଟ ବୋଲୁଛେ। ଆଉ ଏଇନା ଗୋଟେ ସିଷ୍ଟମ୍ କରିଛନ୍, 20,000 ଯଦି ପିଟବେ ବୋଲେ 100 ଟଙ୍କା ହଜାରକେ ଡେଲି ଦଉଛନ୍। ଆଉ 20,000 ଯଦି ଯାହାଟା ହେଲା ବୋଲେ ତାହାକୁ 1000 ଟଙ୍କା ଗୋଟେ ଇନାମ ଦଉଛନ୍। ବୋଲେ 20,000କେ ତମର 2000 ଟଙ୍କା ଖାଇବାଟା ହେଇଗଲା, ଆଉ 1000 ଟଙ୍କା ଇନାମ, ବୋଲେ 3000 ଟଙ୍କା ପର ହପ୍ତାକେ ଦଉଛନ୍ ଏ ଜାଗାରେ। ଗୋଟେ ପ୍ରକାର ଠିକ୍ ଅଛେ। ହେଲେ ଆଉ ଗୋଟେ କଥା, ଇନ ଯେନ୍ ରୁଲ୍ ନିୟମ ଅଛେ, ମତେ ଟିକେ ବି ପସନ୍ଦ ନି ଲାଗ୍ବା। ଦେଖ, ଇନ ଯେନ୍ ସିଷ୍ଟମ୍ ଅଛେ, ରାତିରେ 12 ବଜେ ତକ୍ ବି ପିଟଉଛନ୍। ମୁଇଁ ତ ନିଜେ ଉଠଉଛେଁ ଏମାନଙ୍କୁ। ରାତିରେ 12 ବଜେ ତକ୍ ପିଟଉଛନ୍, ହେଲେ ଫେର୍ ରାତିରୁ 3 ବଜେ, ଫେର୍ ଉପର ସକାଳ 3 ବଜେ ଫେର୍ ଉଠେଇ ଦଉଛନ୍, ଚାଲ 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 ଚାଲ। ସେ ଭଳିଆ ଦିନ ବେଲେ ବି ସେମ୍ ହେନ୍ତା, ଦିନ ବେଲେ ବି ସେମ୍ ହେନ୍ତା କରୁଛନ୍। ହେଟା ବି ଆସିକରି 3 ବଜେ ଆସିକରି, 3 ବଜେ ଆସିକରି 8-9 ବଜେ ତକ୍ ପିଟା ହଉଛେ। ଫିର୍ 8-9 ବଜେ କାମ ବନ୍ଦ କରିକି ଫିର୍ ଯେନ୍ ଇଟା ଫୁଟା ଥିଲା, ଏଟା ସବୁ ଇଟା ବେଟି ବୁଟା କରି ଥାପି ଥୁପା ଲଗେଇ କରି, ପୁରା ଏନ୍ତା ଥାପି ଥୁପା ଲଗେଇ କରି ହେ 10-11 ବଜେ ଫେର୍ ଶୋଇବାଟା। ଦିନ ବେଲା ବି 12 ବଜେ, 12-1 ବାଜୁଛେ ଶୋଇବା ଲାଗି। ଆଉ ଏ 3 ବଜେ ଫେର୍, 2 ବଜେ ତକ୍ ଗୋଟେ, 3 ବଜେ ଫେର୍ ହାଜର ହେଇଥିବ ନ। ଫେର୍ ରାତିରେ ଫେର୍ 10-11 ବଜେ ଫେର୍ ପିଟବାଟା। ଆଚ୍ଛା, ଆମକୁ ଯେନ୍ ଏମାନଙ୍କୁ ଯେନ୍ ଆନିଆ ହେଇଛି, ଇନ ଯେନ୍ ମାଲିକ ମାନେ ଅଛନ୍, ଟଙ୍କା 40-45 ହଜାର ଦେଇଛନ୍, ଆର୍ କାମ ଏନ୍ତା କରୁଛନ୍ ଯେ କିଛି ଗୋଟେ ରୁଲ୍ ନିୟମ ନାଇଁ ନା। ପୁରା ସେ ଆମେ ଯେନ୍ତା ଗୋରୁକେ ଆମେ ଯେନ୍ତା ଖେତେ ଧାନ ଧୁନି କମାଲା ଯେନ୍ତା ହିଁ କରସୁଁ, ହେନ୍ତା ପୁରା ଡିଟୋ ହେନ୍ତା। ଧରିନିଅ ଆମେ ଯଦି କେନ ଗୋଟେ 8 ଘଣ୍ଟା ଡ୍ୟୁଟି କନୁ, ସକାଳ 8 ବଜେରୁ ଯଦି ଗନୁ, ସନ୍ଧ୍ୟା 5 ବଜେ ଆସ୍ନୁ ବୋଲେ, ଯେନ୍ ହଉ, ହାଇଦ୍ରାବାଦ ହଉ, କେରଳ ହଉ, ତାମିଲନାଡ଼ୁ ହଉ, ଓଡ଼ିଶା ହଉ, ଯେନ୍ନ ବି ହଉ, 700-800 ଟଙ୍କା, 1000 ଟଙ୍କା ଭିତରେ ହେବା 8 ଘଣ୍ଟା ଥି। ହେଲେ ଇନ ନନ୍ଷ୍ଟପ୍ 24 ଘଣ୍ଟା ଚାଲିଛେନ ମାତ୍ର 45,000 ଟଙ୍କା ଥି। ଇ ରୁଲ୍ ଗୋଟେ କୌଣସି ଜାଗାରେ କିଏ ବି ଅବଜେକ୍ସନ୍ ନି କର୍ବା, ଆର୍ କିଏ କରୁଛନ୍ କି ନି କର୍ବା ମୁଇଁ ତ ଜାନି ନି ପାର୍ବା। ଇନ ପୁରା ନନ୍ଷ୍ଟପ୍ ଚାଲିଛେ କାମ, କିଛି ସେ ଘଣ୍ଟାର କିଛି ମୂଲ୍ୟ ନି ନା। ଆରୁ ସବୁ କାମରେ ଘଣ୍ଟା ହିସାବରେ ପଇସା ମିଲୁଛେ, ଆର୍ ଟାଇମ୍ ଟୁ ଟାଇମ୍ ଆମକୁ ପଇସା ମିଲସି। ହେଲେ ଇନ ହେନ୍ତା ସିଷ୍ଟମ୍ ନାଇଁ। ଯେନ୍ ଇଟ ଗଢ଼ା କାମ ଯେନ୍ ବି ହେଲା, ଯେନ୍ ଏରିଆ ବି ହେଲା, ହାଇଦ୍ରାବାଦକେ ଆସିଲେ 45,000 ଦେଇଦେବେ ବେଲେ ପୁରା 6 ମାସ ପୁରା ତାକରେ ମାଲିକ ମାନଙ୍କରେ, ସେ ଲୋକ ଜାଣା ବୋଲବେ ସେଟା କରବେ। ଇ ସିଷ୍ଟମ୍ଟା ମତେ ଭଲ୍ ନି ଲାଗ୍ବା। ଆମେ ଯେନ୍ତା କେନ ଗୋଟେ କାମ କରସୁଁ ବାହାରେ, ହେନ୍ତା ଯଦି ଇନ ରୁଲ୍ ନିୟମ ଲାଗୁ ରହେତା ବୋଲେ ବଢ଼ିଆ ଲାଗତା। 45,000 ରାତି ଦିନ ରାତି ଦିନ ଖଟବାଟା ବିଲକୁଲ ନି ପୋଷାବାର୍। ଆମେ 6 ମାସକେ ଯଦି କେନ ଗୋଟେ ପଲେଇମା ଦୁସରା କାମ କରି ବେଲେ, 6 ମାସକେ ଦିନକ ଯଦି ଆମେ 400-500 କମାଲେ ବି 15,000 ଟଙ୍କା ହେଇଯିବା ମାସକୁ। 6 ମାସକେ କେତେ ହଜାର ହେଲାନ ଦେଖ, ଲାଖେ ଉପରେ ହେବ, ଲାଖେ ଉପରେ ହେବା। ହେଲେ ଇନ ଟଙ୍କା 45-50 ଭିତରେ 6 ମାସ ପୁରା ନନ୍ଷ୍ଟପ୍ କାମ, 24 ଘଣ୍ଟା। ମୋତେ ଟିକେ ଟୋଟାଲି ପସନ୍ଦ ନି ଲାଗ୍ବା ଏ କାମ। ଲୋକମାନେ ବି ଯେନ୍ ମାନେ ସର୍ଦ୍ଦାର ମାନେ ବି ଅଛନ୍ ଓଡ଼ିଶାରେ, ଇ ସିଷ୍ଟମ୍ଟା ଟିକେ ଚେଞ୍ଜ କରାତେ ଆରୁ ଆନିକରି ଆସ୍ତେ ଲୋକମାନଙ୍କର କାମ କରାତେ ବେଲେ ଭଲ୍ ଲାଗତା। ସବୁ ଲୋକର ଗୋଟେ ଟାଇମ୍ ରହେସି। ଦେଖ, ଯିଏ ବି ଇନ ଦୁସରା ଲୋକମାନେ ବି ଅଛନ୍, ଦିନ ବେଲେ କାମ କରୁଛନ୍, ରାତି ଶୋଉଛନ୍, ହେ ସମାନ ପଇସା, ହେ ସମାନ ପଇସାରେ।
ହେଲେ ଆମର ଓଡ଼ିଆ ଲୋକମାନେ ଆସୁଛନ୍ ଯେ ଦିନ ସାରା ବି କାମ, ରାତ ସାରା ବି କାମ। ତାଙ୍କର ଆରୁ ଛୁଟି ନିନ, ପୁରା ରେଷ୍ଟ ନିନ, ବିଲକୁଲ ରେଷ୍ଟ ନିନ। ମୋତେ ଏ ସିଷ୍ଟମ୍ ଟୋଟାଲି ପସନ୍ଦ ନି ଲାଗ୍ବା। ଯଦି ଇ ରୁଲ୍ ନିୟମ ଯେନ୍ କହୁଛେ, ଏଇଟା ଯଦି ବନ୍ଦ ହେତା ଆର୍ ଯେନ୍ତା ଆମେ କମ୍ପାନୀ କାମ କରୁ କି କେନ ମଜୁରୀ କାମ କରୁ, ହେ ସିଷ୍ଟମ୍ ଯଦି ହିନ ବି ହେଇପାରତା ବୋଲେ ବହୁତ ବଢ଼ିଆ ହେତା। ଆଉ ଗୋଟେ କଥା, ଇ ଯେନ୍ ଏଛନ୍ ତ ଆସୁଛେ ଦେଖ, ଫଗୁନ ମାସ ଆସ୍ବା ଏଇଟା। ଖରା ଯେନ୍ତୁଡ଼େ ଇନ ହଉଛେ ଯେ ମୁସ୍କିଲଟା। ସେ ଯେନ୍ ଛୋଟ ଛୋଟ ଘର୍ ମାନେ ବନେଇ ଦେଇଛେ, ସେନ ଟିନା ଚାଦର ଛାଇନି କରିଦେଇଛେ ବୋଇଲେ ମୁଡ୍ ଖାଡ଼ା ହେଲା ବୋଲେ ମୁଡ୍ ଟେକବା। ଖରା ଯେନ୍ତା ଉଡ଼ୁଛେ ଯେ ଚାଦର ଏନ୍ତା ତପୁଛେ, ଛନେ ରହି ନି ହେବା ଭିତରେ, ଟିକେ 10 ମିନିଟ୍ ରହି ନି ହେବା। ସେ ଭିତରେ ରହିକରି ଓଡ଼ିଆମାନେ କାମ କରବାର୍ ଲାଗି ପୁରା ପଇସା ଛିନିକରି ପଲେଇ ଏକା ହଉଛନ୍ ନ, କିଛି ଆର୍ ଆଗ ପଛ ନି ଭାବବା କେନ୍ ବି ଲୋକମାନେ, ବୁଝିଲ? କେନ୍ ବି ଲୋକମାନେ, ଯେତେ ବି ଆମର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯେତେ ଲୋକ୍ ଅଛନ୍, ପୁରା ଶହ ଶହ ଲୋକ୍ ଅଛନ୍ ପୁରା। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଯେତେ ବି ଗଢ଼ା ଲୋକ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ବାହାରିଛନ୍ ଆର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଏକା ବେଶୀ କରି ଆଏସନ୍। ମତେ ତ ଟୋଟାଲି ପସନ୍ଦ ନି ଲାଗ୍ବା। ମୁଇଁ ତ ନିଜେ ଉଠାସି ଆର୍ ଆନ୍ସି, ମତେ ପୁରା ଖରାପ ଲାଗ୍ସି ପୁରା ମୋର୍ ମନ୍। କାଁ କରବ ହେଲେ, ମୁଇଁ ଡ୍ୟୁଟି ଯେନ୍ତା ମକେ ପଡ଼ିଛେ ସେନ୍ତା କରବାର୍ ପଡୁଛେ। ମତେ ଟୋଟାଲି ପସନ୍ଦ ନି ଲାଗ୍ବା। ମୁଇଁ ଭାବନି ଗୋଟେ ଭିଡ଼ିଓ ଏଇଟା ବନାସି ବୋଲିକରି। ଯଦି ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ଆପଣମାନଙ୍କୁ ସବକୁ ବୋଇଲେ ଭିଡ଼ିଓକେ ସେୟାର କରବେ, ଆଉ ବେଶୀ ସେ ବେଶୀ ସେୟାର କରବେ, ଆଉ ଲାଇକ୍ କରବେ, ଆର୍ କମେଣ୍ଟରେ ବତାବେ ଯେ ମୁଇଁ ଯେନ୍ କଥା କହୁଛେଁ ଏଇଟା ସତ୍ ଆଏ କି ମିଛ୍ ଆଏ ଯେ ମତେ କମେଣ୍ଟ ସେକ୍ସନରେ କହିବେ। ଯଦି ଭୁଲ କହୁଛେଁ ବୋଇଲେ ବି କହିବେ, ଆର୍ ଭଲ୍ କହୁଛେଁ ବୋଇଲେ ବି କହିବେ। ରହିଲି ଫ୍ରେଣ୍ଡ, ଏତ୍କି। Okay, bye.